ଶ୍ରୀ ଶ୍ରୀ ସଙ୍କଟମୋଚନ ମନ୍ଦିର ପରିସରରେ ବ୍ୟାସକବି ଫକୀର ମୋହନ ଜୟନ୍ତୀ ଓ ମକର ସଂକ୍ରାନ୍ତି ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ ଔଖମା ଶ୍ରୀ ଶ୍ରୀ ସଙ୍କଟମୋଚନ ମନ୍ଦିର ପରିସରରେ 14/1/2026 ତାରିଖ ବୁଧବାର ଦିନ 11ଟା ସମୟରେ ମକର ସଂକ୍ରାନ୍ତି ଉତ୍ସବ ଅବସରରେ ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦ ଓ ସନ୍ଧ୍ୟାତାରା ସାହିତ୍ୟ ସଂସଦଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଂସ୍କୃତି, ସମ୍ପ୍ରୀତି ଓ ସଂହତିର ଅନନ୍ୟ ପର୍ବ ମକର ମିଳନ କବିତା ପାଠ ଏବଂ ଓଡ଼ିଆ ସାହିତ୍ୟର କାଳଜୟୀ ସ୍ରଷ୍ଟା ବ୍ୟାସକବି ଫକୀରମୋହନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ। ଏହାକୁ ଆୟୋଜନ କରିଥିଲେ ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦ, ଔଖମା ସନ୍ଧ୍ୟାତାରା ସାହିତ୍ୟ ସଂସଦ ଢେଙ୍କାନାଳଙ୍କ ଦ୍ୱାରା କରାଯାଇଥିଲା। ଅଞ୍ଚଳରୁ ବହୁ କବି ଓ କବୟିତ୍ରୀ ଏବଂ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମ୍ପର୍କକୁ ଆହ୍ୱାନ କରିଛନ୍ତି କବିତା ମାଧ୍ୟମରେ।
ଯେଉଁ ଶିଶୁଟି ଯାର ଆଗମନରେ ଚଳଚଞ୍ଚଳ ସାରା ସହର, ତାର କୁନି କୁନି ପାଦରେ କିନ୍ତୁ ରକ୍ତର ଛିଟା, ତାକୁ ସ୍ୱାଗତ। ରଡ଼ନିଆ ପରି ଆଖି ଜଳୁଛି ଏଠି, ଆତଙ୍କବାଦୀର ରଡ଼ନିଆ ପରି ଆଖି, ଆଉ ଜଳୁଛି ଜନତାର କଅଁଳ କଲିଜା। ମାଟି ଚିପୁଡ଼ିଲେ ନିଗିଡ଼ି ପଡୁଛି ରକତ, ମାଟି ଚିପୁଡ଼ିଲେ ନିଗିଡ଼ି ପଡୁଛି ରକତ, କୃଷକ, ଶ୍ରମିକ।
ସତରେ କ'ଣ ଏ ପ୍ରାବଣ୍ୟ ତିଥିରେ ଆମେ ଅନାଇଛେ କାହାର ଅଶ୍ଳେଷକୁ, ଯିଏ ପୁଣି ପ୍ରସାରିତ କରିବ ଜାତୀୟତା ତରଙ୍ଗର ଉନ୍ମେଷକୁ? ହେଲେ କ'ଣ ସେ ଅତିକ୍ରାନ୍ତ ସମୟର ପ୍ରଶ୍ନରେ, ହେଲେ କ'ଣ ସେ ଅତିକ୍ରାନ୍ତ ସମୟର ପ୍ରଶ୍ନରେ ଆସେ ଏଇମାତ୍ର ଭୁଲାଇ ଦେବାକୁ ଆମ ଅଜଗରୀ ଖିଆଲକୁ, ଅବା ପ୍ରାଣମୟ କରିବାକୁ ଆମ ବିଶ୍ୱାସକୁ?
ଶୀର୍ଷକ କବି ତୁମେ ଆଜି ମନେ ପଡ଼। ତୁମେ ଆଜି ମନେ ପଡ଼ ପୌଷର ସଂକ୍ରାନ୍ତି କଳାରେ, ହାଡ଼ଭଙ୍ଗା ଶୀତରାତି ଭସା ଜହ୍ନ ନୀଳ ଗଗନରେ। ଜନ୍ମିଥିଲ ବାଲେଶ୍ୱର ମଲ୍ଲିକାଶପୁର ଗ୍ରାମରେ, ପିତୃହୀନ ମାତୃହୀନ ଥିଲ ଶୈଶବରେ। ସ୍ୱଳ୍ପ କିଛି ପଢ଼ି ସାହିତ୍ୟ ଆକାଶେ ଚନ୍ଦ୍ରମାର ଶୋଭା ପ୍ରକାଶିଲ। ହେ କାଳଜୟୀ କବି, ଅମ୍ଳାନ ସ୍ମୃତି ରଖିଗଲ। ଆଜି ତୁମେ ମନେ ପଡ଼ ପୌଷର ସଂକ୍ରାନ୍ତି କଳାରେ, ଜହ୍ନ ନୀଳ ଗଗନରେ। ଅସରନ୍ତି ଗଳ୍ପ ବା ସଭ୍ୟ ଜମିଦାର ରେବତୀ ଲୋନିଆ ଗଳ୍ପ ବା ଉପନ୍ୟାସ ସାହିତ୍ୟର ପ୍ରତି ସୋପାନରେ 6 ମାଣ 8 ଗୁଣ୍ଠୁ ସାରିଆ ଭଗିଆ ଜମିଦାର ଚମ୍ପା ଚରିତ୍ରରେ ସମାଜର ଅନ୍ୟାନ୍ୟ ଅନନ୍ୟ ଚିତ୍ର ଆଙ୍କିଥିଲ ରଙ୍ଗତୁଳି ଅବା କଲମ ମୁନରେ। ଆଜି ତୁମେ ମନେ ପଡ଼ ପୌଷର ସଂକ୍ରାନ୍ତି କଳାରେ।
ନାଗଭୂଷଣରେ ହୋଇ ବିଭୂଷିତ, ନାଗେଶ୍ୱରେ ଶିର ଶୋଭନ, ଦୁଦୁରା ଗୟସ କନିଅର ଚମ୍ପା, ବିଲ୍ୱଦଳେ ସଦା ମଣ୍ଡନ, ଡାକେ ଅଧୀରେ ବୃଷ ଚଢ଼ି ଆସ ସଧୀରେ, ପୂଜା ଆସ୍ଥାନେ ଆସ ତୋ ସମନେ, ପୂଜିବି ମୁଁ ଯଥା ବିଧିରେ, ଡାକେ ଅଧୀରେ ବୃଷ ଚଢ଼ି ଆସ ସଧୀରେ। ଜୟ ଶିବ।
ତୁ କାହିଁ ଜାଣିଛୁ, ତୁ କାହିଁ ଜାଣିଛୁ କେବେ ହେଲେ ଥରେ, ତୁ କାହିଁ ଜାଣିଛୁ କେବେ ହେଲେ ଥରେ ଜଣିଏ ମଣିଷ ଅନ୍ୟକୁ ପରା ଜୀବନ ଭିତରେ ଭାବେ। ତୁ କାହିଁ ଜାଣିଛୁ କେବେ ହେଲେ ଥରେ ଜଣିଏ ମଣିଷ ଅନ୍ୟକୁ ପରା ଜୀବନ ଭିତରେ ଭାବେ। ଭାବନାରେ ଯେତେ ତୀବ୍ରତା ଥାଉ, ଭାବନାରେ ଯେତେ ତୀବ୍ରତା ଥାଉ, ହାତ ଗଢ଼ା ନୀତି ପଛକୁ ପକାଏ, ମନକୁ ପଚାରେ ଏକାନ୍ତ ଭାବରେ କଥା ହୁଏ। ମନର ଓଠରେ ନିଛାଟିଆ ବେଳେ, ମନର ଓଠରେ ନିଛାଟିଆ ବେଳେ ନିଜର ଓଠକୁ ଚୁମେ, ନିଜର ଓଠକୁ ଚୁମେ।
ସୁଖ, ସମୃଦ୍ଧି ଓ ଆଲୋକମୟ ଭବିଷ୍ୟତ ଆଣିଦେଉ, ଏହି କାମନା ସହ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଓଡ଼ିଆ ସାହିତ୍ୟର ସାରସ୍ୱତ ସାଧକ, ଓଡ଼ିଆ କଥା ସାହିତ୍ୟର ମୂଳ ସ୍ରୋତ, ହେ ଓଡ଼ିଆ ମାଟିର ବରପୁତ୍ର, ହେ ଉତ୍କଳର କଥା ସମ୍ରାଟ, ସୁନାମଧନ୍ୟ ଲେଖକ ଭାବରେ ଯୁଗ ଯୁଗ ପାଇଁ ଲେଖନୀ ମୁନରେ ପୂର୍ଣ୍ଣ କରିଗଲ ଉତ୍କଳର ଶବ୍ଦ ଭଣ୍ଡାର, ହୋଇଗଲ ଓଡ଼ିଆ ସାହିତ୍ୟର ଜ୍ୟୋତିର୍ମୟ ଦୀପ। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ, ତୀକ୍ଷ୍ଣ ହାସ୍ୟ ରସପୂର୍ଣ୍ଣ କଟାକ୍ଷ, ସାମାଜିକ ଦୃଶ୍ୟକୁ ଅନୁଭବ କରିପାରୁଥିବା ଜଣେ ବ୍ୟକ୍ତିତ୍ୱ, ଓଡ଼ିଆ ଭାଷା ସାହିତ୍ୟର ଯୁଗପୁରୁଷ, ଓଡ଼ିଆ ସାହିତ୍ୟର ସୃଷ୍ଟି ଓ ସ୍ରଷ୍ଟା, ଆଜିର ଜନ୍ମତିଥିରେ ଆପଣଙ୍କୁ ଶତ ଶତ ନମନ।
ସନ୍ଧ୍ୟାବେଳେ ଦିନେ ପାଖକୁ ଡାକିଣ କହିଲା ମୋତେ ମୋ ଘରଣୀ, ସନ୍ଧ୍ୟାବେଳେ ଦିନେ ପାଖକୁ ଡାକିଣ କହିଲା ମୋତେ ମୋ ଘରଣୀ, ତୁମ ସାଙ୍ଗେ ଘର କରିବିନି, ତମ ଗ୍ୟାରେଣ୍ଟି ପିରିୟଡ଼ ଗଲାଣି। ତମେ ଏମିତି କହୁଛ? ସେ କହିଲେ, ଛାତରୁ ଛପର ଉଡ଼ିଲାଣି, ଛାତରୁ ଛପର ଉଡ଼ିଲାଣି, ତୁମ ଗାଲରୁ ନିକେଲ ଛାଡ଼ିଲାଣି, ଓଠ ଧାନ ବିଲ ଭଳି ଫାଟିଲାଣି, କବାଡ଼ି ବଜାରରେ ବିକ୍ରି ହବ, ତମ ଦାନ୍ତରେ ଝରକା ଦିଶିଲାଣି।
ସ୍ୱର୍ଣ୍ଣତାରା ସାହିତ୍ୟ ପୂଜା ସଂସଦ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ।
ସମସ୍ତେ ଜୋରଦାର କରତାଳି। ସବୁ ଗାମୁଛା ପକଉଛୁ ସମସ୍ତଙ୍କୁ।
ଏତେ ଫକୀରମୋହନଙ୍କର ଜନ୍ମ ସଂକ୍ରାନ୍ତି ପୁରୁଷ ସିଏ, ତାଙ୍କର ସାହିତ୍ୟ ସମ୍ବନ୍ଧରେ ଆମେ ବହୁତ ଆଲୋଚନା କଲେ, ବହୁତ ଶୁଣିଲେ, ବହୁତ ଭଲ ଭଲ କଥା ଆମର ପ୍ରଫେସର ମଧ୍ୟ ରିଟାୟାର୍ଡ଼ ପ୍ରିନ୍ସିପାଲ କହିଲେ ଭବାନୀ ବାବୁ। ତେବେ ଆଜି ଯେ ଆମର ପରମ୍ପରା କଥା ଯେଉଁ ଆସୁଛି, ମକର ମିଳନ କଥା, ସେଥିରେ ଆମର ଗୋଟେ ମିଳନ ହେଉଛି। ଗୋଟେ ସହରରୁ, ଢେଙ୍କାନାଳ ସହରରୁ ଗୋଟିଏ ବଡ଼ ସଂସ୍ଥା, ନାମକରା ସଂସ୍ଥା, ସାହିତ୍ୟ ସଂସ୍ଥା, ସନ୍ଧ୍ୟାତାରା ସାହିତ୍ୟ ସଂସଦ ମଫସଲକୁ ଆସିଛି। ଗୋଟେ ସଦ୍ୟ ଜନ୍ମ ହେଇଥିବା ଗୋଟେ ସାହିତ୍ୟ ସଂସଦକୁ ଆସିଛନ୍ତି। ଏକାଠି ମିଳନ ହେଇଛି, ଆଲୋଚନା ହେଇଛି, ଭାବର ଆଦାନ ପ୍ରଦାନ ହେଇଛି। ଭବିଷ୍ୟତରେ ଏଇସବୁ ମିଳନ, ଏ ସମ୍ପର୍କ ଯଦି ତିଷ୍ଠି ରହିଲା, ଗ୍ରାମାଞ୍ଚଳରେ ଯେଉଁମାନେ ସଂସଦର ସଭ୍ୟ ଅଛନ୍ତି ସେମାନେ ୟା ଭିତରେ ଯଦି କିଛି ଶିଖିବେ, ଉଦ୍ଦେଶ୍ୟ ଶିଖିବା ପାଇଁ ଉଦ୍ଦେଶ୍ୟ ରଖିବେ, ଚିନ୍ତା କରିବେ, ଚାହିଁବେ ଏବଂ ଆଗ୍ରହ ରଖିବେ, ତେବେ ଆମର ଯାହା ଆଜି କାର୍ଯ୍ୟକ୍ରମ କଲେ ତାର ଗୋଟେ ମୂଲ୍ୟ ରହିବ।
ଇଏ ମକର ମିଳନ ଉତ୍ସବରେ ସନ୍ଧ୍ୟା ତାରା ସାହିତ୍ୟ ସଂସଦ ଆଉ ସ୍ୱର୍ଣ୍ଣପ୍ରଭା ସାହିତ୍ୟ ସଂସଦ ତାଙ୍କ ଦୁଇଟା ଆନୁକୂଲ୍ୟରେ ଇଏଟା କରାହେଉଛି ସଭାଟା। ଏଥିରେ ବହୁତ ଜାଣିବାକୁ ପାଇଲୁ, ବହୁତ ବିଶିଷ୍ଟ କବିମାନଙ୍କୁ ଦେଖିବାକୁ ପାଇଲୁ। ତାଙ୍କ ଦ୍ୱାରା ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଏବେ ଯଦି ଏଇଟା ତିଷ୍ଠି ରହିଲା, ତାହେଲେ ଆହୁରି ଅଧିକରୁ ଅଧିକ ଉପକୃତ ହେବୁ।
ଆଜିର କାର୍ଯ୍ୟକ୍ରମ ଏକ ଆମ ସ୍ୱଦେଶ ଅଞ୍ଚଳ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଇଭଳି ସୁଯୋଗ ଆମେ କେବେ ପାଇନଥିଲୁ। ଯାହା ହଉ, ସନ୍ଧ୍ୟାତାରା ସାହିତ୍ୟ ସଂସଦର ପ୍ରତ୍ୟେକ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କର ଏଇ ଯେଉଁ ଚେଷ୍ଟା, ତାହା ଆମମାନଙ୍କୁ ଆଜି ପ୍ରେରଣାଦାୟୀ ହେଇଛି ଏବଂ ଆମେ ଆଶା କରୁଛୁ ଏଇଭଳି କାର୍ଯ୍ୟକ୍ରମ ସନ୍ଧ୍ୟାତାରା ସାହିତ୍ୟ ସଂସ୍ଥା ଆନୁକୂଲ୍ୟ ଆସିଲେ ଆମ ଏଇ ସ୍ୱଦେଶ ଅଞ୍ଚଳର ଏଇ ସ୍ୱର୍ଣ୍ଣତାରା ପୂଜ୍ୟ ପୂଜା ସଂସଦ ତାର ଆହୁରି କିଛି କାର୍ଯ୍ୟକ୍ରମ ଆଗକୁ ନେଇ ଏ ସୁପରିଚିତ ହେଇପାରିବ।
ପବିତ୍ର ମକର ମିଳନ ଉତ୍ସବରେ ସମସ୍ତ ସଭ୍ୟ ସଭ୍ୟା ଏବଂ ଏଇଭଳି ଗୋଟେ ମହତ ଅନୁଷ୍ଠାନ ସୃଷ୍ଟି ହେଉଛି, ଯାହାକି ସମସ୍ତଙ୍କ ସମନ୍ୱୟରେ ପ୍ରଭୁ ଭକ୍ତ ଭଗବାନଙ୍କର ମିଳନ, କବି କବିତ୍ୱର ମିଳନ ଏବଂ ସମସ୍ତ ଶିବ ବିଷ୍ଣୁଙ୍କର ମିଳନ ଏବଂ ସୂର୍ଯ୍ୟଦେବ ତାଙ୍କର ପୁତ୍ରଙ୍କ ଘରେ ଆଗମନ କରିଥିବାରୁ ଶନି ସୂର୍ଯ୍ୟଙ୍କର ମିଳନ, ଏ ମିଳନଟା ସମସ୍ତଙ୍କ ପାଇଁ ମଧୁମୟ ହେଉ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।